ଭାଷଣ ଦେଉଥିଲେ ଛାତ୍ରୀ। ଜୋକ୍ ମାରି ସମସ୍ତଙ୍କୁ ହସାଉଥିଲେ। ଆଉ ଏତିକି ବେଳେ ଘଟିଗଲା ବଡ଼ ଅଘଟଣ। ହସାଇ ହସାଇ ଅଚାନକ ତଳେ ପଡ଼ିଗଲେ ଆଉ ସବୁଦିନ ପାଇଁ ଲିଭିଗଲା ଜୀବନ ଦୀପ। ହଁ ଦର୍ଶକ ବନ୍ଧୁ, ଏମିତି ବି କ'ଣ ସତରେ ମୃତ୍ୟୁ ଆସେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏସବୁକୁ ଦେଖିଲେ କି ଶୁଣିଲେ ମଧ୍ୟ ଆପଣ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ବିଦାୟକାଳୀନ ଭାଷଣ ଦେଉଥିବା ବେଳେ ଅଚାନକ ଆସିଲା ହାର୍ଟ ଆଟାକ୍, ଆଉ ସେଇଠି ତଳେ ପଡ଼ି ଚିରଦିନ ପାଇଁ ଦୁନିଆରୁ ବିଦାୟ ନେଇଗଲେ ଜଣେ 20 ବର୍ଷୀୟା ଛାତ୍ରୀ। ହଁ ଆଜ୍ଞା, ମହାରାଷ୍ଟ୍ରର ଧାରାଶିବରୁ ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ଛାତ୍ରୀ ବିଦାୟ ସମାରୋହରେ ମଞ୍ଚ ଉପରେ ଖୁବ୍ ହସି ହସି ଭାଷଣ ଦେଉଥିଲେ। ସିନ୍ଦେ କଲେଜ ପରନ୍ଦାର ଜଣେ ଛାତ୍ରୀ ମଞ୍ଚ ଉପରେ ଭାଷଣ ଦେଉଥିବା ସମୟରେ ହଠାତ୍ ତଳେ ପଡ଼ିଗଲେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଷଣ ଦେଉଥିବା ବେଳେ ତାଙ୍କ ମୁଣ୍ଡ ବୁଲାଉଥିବା ଭିଡିଓରେ ମଧ୍ୟ ଦେଖାଯାଇଛି। ଭାଷଣ ଦେଉଥିବା ମଧ୍ୟରେ ସେ ହସୁଥିଲେ, ଅନ୍ୟମାନଙ୍କୁ ମଧ୍ୟ ହସାଉଥିଲେ, ମଝିରେ ମଝିରେ ମାରୁଥିଲେ ଜୋକ୍, ଯାହାକୁ ଶୁଣି ସମସ୍ତେ ହସୁଥିଲେ। କିନ୍ତୁ ଏହାପରେ ଅଚାନକ ସେ ତଳେ ପଡ଼ିଗଲେ। କେହି କିଛି ବୁଝିପାରିଲେ ନାହିଁ କ'ଣ ହେଲା। ଏହାପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ଡାକ୍ତର କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଛାତ୍ରୀଙ୍କ ନାଁ ହେଉଛି ବର୍ଷା ଭରତ ଖରାଟ। ସେ ବିଏସ୍ସି ଥାର୍ଡ ଇୟରର ଛାତ୍ରୀ ଥିଲେ। କଲେଜରେ ବିଦାୟକାଳୀନ ସମାରୋହରେ ହସି ହସି ନିଜର ଭାବନା ପ୍ରକାଶ କରୁଥିବା ସମୟରେ ତାଙ୍କର ଏଭଳି ମୃତ୍ୟୁର ଲାଇଭ୍ ଭିଡିଓ ମଧ୍ୟ ରେକର୍ଡ ହୋଇଥିଲା। ଆଉ ଡାକ୍ତରମାନେ କହିଛନ୍ତି କି ପିଲାଦିନେ ବର୍ଷାଙ୍କର ଏକ ହାର୍ଟ ସର୍ଜରୀ ହୋଇଥିଲା। ବର୍ଷାଙ୍କର ବାପା ମା ମଧ୍ୟ କହିଛନ୍ତି କି ତାଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଛି। କହିବାକୁ ଗଲେ ସେ ଥିଲେ ଜଣେ ହାର୍ଟ ପେସେଣ୍ଟ। ସ୍କୁଲରେ ପଢୁଥିବା ସମୟରେ କିମ୍ବା କଲେଜରେ ମଧ୍ୟ ସେଭଳି ଭାବରେ ଅସୁସ୍ଥ ହୋଇପଡ଼ିଥିବା କେହି ଲକ୍ଷ୍ୟ କରିନଥିବା ଶିକ୍ଷକ କହିଛନ୍ତି। ଯେଉଁଦିନ ସେ ଉତ୍ସବକୁ ଯାଇଥିଲେ, ସେଦିନ ସେ ତାଙ୍କର ମେଡିସିନ ଖାଇନଥିଲେ, ଯେଉଁ କାରଣ ପାଇଁ ଏଭଳି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ଷାଙ୍କର ଘରେ ଆଉ ଜଣେ ଭଉଣୀ ଆଉ ଜଣେ ଭାଇ ଅଛନ୍ତି। କିନ୍ତୁ ବର୍ତ୍ତମାନ ଝିଅକୁ ହରାଇ ପୁରା ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। Bureau report, Odisha Bhaskar.